ରେକର୍ଡ କରିଦେଲେ ଜସପ୍ରିତି ବୁମରା, ଇର୍ଷାରେ ଜଳିଲେ ବାଂଲାଦେଶ ଖେଳାଳି। ଏଥର ଆଇପିଏଲ୍ରେ ମୁମ୍ବାଇ ଛାଡ଼ିଲେ 50 କୋଟିରେ ନିଲାମ ହେବେ ଜସପ୍ରିତି ବୁମରା। ଦ୍ୱିତୀୟ ଟେଷ୍ଟ ଖେଳିବେ କି ନାହିଁ ସନ୍ଦେହ, ମିଳିପାରେ ବିଶ୍ରାମ। ବୁମରାଙ୍କୁ ସୁନା ଅଣ୍ଡା ଦିଆ କୁକୁଡ଼ା କହି ପ୍ରଶଂସା କରି ପୋତିଲେ ଷ୍ଟିଭେନ୍ ସ୍ମିଥ୍। ଦର୍ଶକ ବନ୍ଧୁ, ଆଇପିଏଲ୍ରେ ସେତେ ଖାସ୍ ପ୍ରଦର୍ଶନ କରିପାରୁନଥିବା ମିଚେଲ ଷ୍ଟାର୍କ ପାଖାପାଖି 25 କୋଟି ଟଙ୍କାରେ ନିଲାମ ହୋଇଛନ୍ତି। କିନ୍ତୁ ବିଶ୍ୱର ସର୍ବଶ୍ରେଷ୍ଠ ବୋଲର କୁହାଯାଉଥିବା ଜସପ୍ରିତ ବୁମରାଙ୍କ ଦରମା ରହିଛି ମାତ୍ର 10 କୋଟି ଟଙ୍କା। ଆଉ ତାର କାରଣ ହେଉଛି, ଜସପ୍ରିତ ବୁମରା ନିଲାମ ମଇଦାନକୁ ଓହ୍ଲାଉନାହାନ୍ତି। କିନ୍ତୁ ଏଥର ଯଦି ସେ ମୁମ୍ବାଇ ତ୍ୟାଗ କରନ୍ତି ଆଉ ମୁମ୍ବାଇ ଟିମ୍ ଛାଡ଼ି ନିଲାମ ପ୍ରକ୍ରିୟାରେ ସାମିଲ ହୁଅନ୍ତି, ତେବେ ତାଙ୍କୁ ସମସ୍ତ ଆଇପିଏଲ୍ ଟିମ୍ 50ରୁ 60 କୋଟି ଟଙ୍କା ଦରମା ଦେଇ ନିଲାମରେ କିଣିବା ପାଇଁ ଏବେଠାରୁ ପ୍ରସ୍ତୁତ ହୋଇ ରହିଛନ୍ତି। କାରଣ ସବୁ ଟିମ୍ର ମାଲିକମାନେ ଜାଣିଛନ୍ତି, ଜସପ୍ରିତ ବୁମରା ସେଇ ଗୋଟିଏ ଖେଳାଳିଙ୍କୁ ଦଳକୁ ଆଣିପାରିଲେ ଦଳ ଆଇପିଏଲ୍ ଚାମ୍ପିୟନ ହେବା ଏକ ପ୍ରକାରର ନିଶ୍ଚିନ୍ତ। କିନ୍ତୁ ଏହାରି ଭିତରେ ଆଉ ଏକ ବଡ଼ ରେକର୍ଡ ପ୍ରତିଷ୍ଠା କରିଛନ୍ତି ଜସପ୍ରିତ ବୁମରା, ଯାହାକୁ ନେଇ ବାଂଲାଦେଶ ଦଳର ସମସ୍ତ ଖେଳାଳିମାନେ ଏବେ ଈର୍ଷାରେ ଜଳୁଥିବା ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ କଥା ହେଉଛି, ଭାରତର ଷଷ୍ଠ ଦ୍ରୁତତମ ବୋଲର ଭାବେ ଅନ୍ତର୍ଜାତୀୟ କ୍ରିକେଟରେ 400 ୱିକେଟ୍ ପୂରଣ କରିଛନ୍ତି ବୁମରା। ଏତଦ୍ ବ୍ୟତୀତ ଭାରତର ଦଶମ ବୋଲର ଭାବରେ 400 ୱିକେଟ୍ କ୍ଲବରେ ସେ ସାମିଲ ହୋଇଛନ୍ତି। ତେବେ ପ୍ରଥମ ଟେଷ୍ଟରେ ଦ୍ୱିତୀୟ ଦିନରେ ବୁମରା ବାଂଲାଦେଶର ହସନ ମହମୁଦକୁ ଆଉଟ୍ କରି ଅନ୍ତର୍ଜାତୀୟ କ୍ରିକେଟରେ ନିଜର 400 ୱିକେଟ୍ ପୂରଣ କରିଥିଲେ। ଆଉ ଏଥିସହିତ ତାଙ୍କ ନାଁରେ ଯୋଡ଼ି ହୋଇଯାଇଥିଲା ଆଉ ଏକ ବଡ଼ ରେକର୍ଡ। ଖାଲି ଭାରତର କାହିଁକି, ବର୍ତ୍ତମାନ ସମୟରେ ତିନି ଫର୍ମାଟରେ ସମଗ୍ର ବିଶ୍ୱର ସବୁଠାରୁ ଶ୍ରେଷ୍ଠ ବୋଲର ହେଉଛନ୍ତି ଜସପ୍ରିତ ବୁମରା। କ୍ରିକେଟର ତିନୋଟି ଯାକ ଫର୍ମାଟରେ ସେ କମାଲ କରୁଛନ୍ତି। ପ୍ରଥମେ ସେ ସୀମିତ ଓଭର କ୍ରିକେଟରେ ନିଜର ବୋଲିଂ ଯାଦୁ ଦେଖାଇଥିଲେ। ଆଉ ଦିନିକିଆରେ 100 ୱିକେଟ୍ ନେବାରେ ଭାରତର ଦ୍ରୁତତମ ବୋଲର ସାବ୍ୟସ୍ତ ହୋଇଥିଲେ। ଠିକ୍ ସେମିତି ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ଦ୍ରୁତତମ ବୋଲର ଭାବରେ 50 ୱିକେଟ୍ ନେବାର ରେକର୍ଡ କରିଛନ୍ତି ବୁମରା। ଆଉ ଏବେ ବୁମରା ଅନ୍ତର୍ଜାତୀୟ କ୍ରିକେଟରେ 400 ୱିକେଟ୍ ପୂରଣ କରିଛନ୍ତି। ତାଙ୍କ ପୂର୍ବରୁ କପିଲ ଦେବ 687ଟି, ଜାହିର ଖାନ 597ଟି, ଜଭଗଲ ଶ୍ରୀନାଥ 551 ଓ ମହମ୍ମଦ ସାମି 448ଟି ୱିକେଟ୍ ନେଇ ତାଙ୍କଠାରୁ ଆଗରେ ରହିଛନ୍ତି। ଆଉ ପୁଣି ଈଶାନ୍ତ ଶର୍ମା ଦ୍ରୁତ ବୋଲର ଭାବରେ 434ଟି ୱିକେଟ୍ ନେଇ ବୁମରାଙ୍କ ଆଗରେ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ବୁମରା ଯେମିତି ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ନିଜ ଆଇପିଏଲ୍ ଟିମ୍କୁ ନେବା ପାଇଁ ଏବେ ସବୁ ଆଇପିଏଲ୍ ଟିମ୍ର ମାଲିକମାନେ ଚାହିଁ ବସିଛନ୍ତି।